ଲଗା ମାନେ ଫଲା ଲଗାଯାଏ, ସେଇଠି କେମିତି ହେଇଥାଏ ଦେଖିପାରୁଥିବେ। ଏଇଟା ହେଉଛି ଯେଉଁ ମାଣ୍ଡିଆ ମଞ୍ଜିକୁ ଡାଇରେକ୍ଟ ବୁଣିଛନ୍ତି। ତା ପାଖରେ ଗଛ ମାନେ ଗଦା ଗଦା ହେଇକିରି ଯାହାକି ଲାଗିଛି, ଦେଖିପାରୁଥିବେ। ଏମିତି ଗଦା ଗଦା ହେଇକିରି ଗଛ ହେଇଛି। ତ ଏଇଠି ଘାସ ଅଧିକ ହୁଏ, ଏଇଟା ଦେଖିପାରୁଥିବେ। ଏ ଯାକ ଘାସ ସବୁ, ଏ ବଡ଼ ବଡ଼ ପଥର ଯାକ ଅଛି, ସେଟା ଘାସ। ଯାହା ସରୁ ସରୁ ପତ୍ର ଏଇ ଲମ୍ବା ଲମ୍ବା ଅଛି, ଏଇଟା ହେଉଛି ମାଣ୍ଡିଆ। ତ ଏମିତି କଲେ କାହିଁ ବୋଲେ ଯାହାକି ମାଣ୍ଡିଆର ପ୍ରଡ଼କ୍ଟ ଅଧିକା ଦିଏ ନାହିଁ। ଯାହାକି ମାଣ୍ଡିଆ ଗଛ ହୁଏ, ଯେତେବେଳେ ମଞ୍ଜି ଧରେ, ସେ ଟାଇମ୍ରେ ଅଧିକା ଫଳ ଦିଏ ନାହିଁ। ଫଳ ମାତ୍ର ଯେଉଁ ଗଛ ହୁଏ, ଗୋଟେ ଗଛରେ ଯେଉଁ ବୁଣା ହେଇଥିବ, ସେଇଠି ବର୍ତ୍ତମାନ ଗୋଟେ ମାଣ୍ଡିଆ ଧରିଥାଏ। କିନ୍ତୁ ଏମିତି ଆମର ପ୍ରକ୍ରିୟାରେ ଲଗାଇବା, ଯାହା ଡାଇରେକ୍ଟ ଫଲା ଲଗେଇକି ତାହିଁରେ ଦୁଇ ବା ତିନିଟି ଗୋଟେ ଗଛ ଲଗାଇଲେ, ଗୋଟେ ମଞ୍ଜିର ଗଛ ଲଗାଇଲେ ବର୍ତ୍ତମାନ ଦୁଇଟା ତିନିଟା ଗଛ ବାହାରେ ଗୋଟେ ସେଠରୁ, ଆଉ ସେଠରୁ ବାହାରିକିରି ଦୁଇ ତିନିଟା ବାହାରିକିନା ଆଉ ପେଣଟା ଉପରେ ଯେଉଁ ମଞ୍ଜି ହୁଏ ଯେତେବେଳେ, ସେଇଠି ଟିକେ ବଡ଼ ବଡ଼ ସାଇଜ୍ର ପେଣ ହୁଏ। ଆଉ ଏଇଟା ରହିଲା, ତ ଦେଖେଇବି ଆପଣମାନଙ୍କୁ, ଏଇଠିକି ଲଗା ହେଇଛି ବର୍ତ୍ତମାନ। ଆଉ ଏଇଟା ରହିଲା ଆମର ମାଣ୍ଡିଆ ଫଲା ଯେଉଁ ପକା ହେଇଥିଲା ପ୍ରଥମେ, ଏଇଠିରୁ ଖାଡ଼ି କାଢ଼ି ନେଇକିରି ଆମେ ଲଗାଉଛୁ। ଦେଖିପାରୁଥିବେ, ଏ ଯେଉଁ ଫାଙ୍କା ଫାଙ୍କା ଅଛି, ସେଇଟା ଯାକ କଡ଼ା ହେଇସାରିଲାଣି। ଆଉ ବର୍ତ୍ତମାନ ଅଛି ମଝିରେ ମଝିରେ ଏଇଟା ଅଛି, ତା ସବୁ ଅଛି ମାଣ୍ଡିଆ ପଲା ଅଛି। ଆଉ ଏଇଟା ଖାଡ଼ିଛନ୍ତି ମା ଆଙ୍କେ, ଆଉ ଇଆଡ଼େ ରଖା ହେଇଛି। ଆଉ ଏଇ ଯେଉଁ ଲାଇନ୍ ଲଗା ହେଇଛି ଏଇଠି, ଏଇଟା ଗୋଟେ ଲାଇନ୍ ଜଣାପଡ଼ୁନାହିଁ ଏବେ, କାହିଁ ବୋଲେ ଗଛ ଛୋଟ ଛୋଟ ଅଛି। ଯେତେବେଳେ ଗଛ ବଞ୍ଚିବାରେ ଉଠିଲା ନା, ପୁରା ସିଧା ସିଧା ଲାଇନ୍ ଦିଶିବ, ମସ୍ତ ସୁନ୍ଦର ଭାବେ ଦେଖାଯାଏ। ଆଉ ଆପଣମାନଙ୍କୁ ଯାହା ଏଇଠି ଲାଇନ୍ କରାଯାଇଛି, ତାହିଁରେ ତ ଖତ ଏମିତି ସାର ପକାଯାଏ, ଆମର ଗୋବର ଖତ ବା ଏମିତି ଏ ଖତଟା ଗୋବର ଖତ, ଗାଈମାନଙ୍କର ଖତ। ଏ ଖତ ପକାଇଲା ପରେ ତା ଉପରେ ମାଣ୍ଡିଆ ଲଗାଯାଏ। ତ ମାଣ୍ଡିଆ ଲଗାଇବା କାରଣ ହେଉଛି କି ସେଇଥିରେ ଖତ ପକାଉଛୁ କାହିଁକି, ଯାହାକି ଗଛ ଟିକେ ମାନେ ସୁନ୍ଦର ଭାବରେ, ମାନେ ଟିକେ ଗଛ ଟିକେ ଭଲ ହୁଏ ଟିକେ। ମାନେ ଖତ ଖାଇଥିଲେ କାହିଁକି ମାନେ ଗଛଟା ଭଲ ଭାବରେ ପ୍ରଡ଼କ୍ଟ ମାନେ ଗଛ ଉଠେ, ମାନେ ଟିକେ କଳା ହେଇକିରି ଗଛ ଟିକେ ଲମ୍ବା ଲମ୍ବା ହୁଏ। ଏବଂ ଯେଉଁ ଫଳ ଧରିବ, ମାଣ୍ଡିଆର ଯେଉଁ ଦାନା ଧରିବ, ସେଇ ଟାଇମ୍ରେ ସେଇଥିରେ ଆମର ଅଧିକା ଟିକେ ହବ, ବଡ଼ ବଡ଼ ସାଇଜ୍ ହେବ। ତ ଦେଖି ରୁହନ୍ତୁ, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆପଣ ତଳେ ଦିଆଯାଇଥିବା ଯେଉଁ ବେଲ୍ ଆଇକନ୍ ଯେଉଁ ଅଛି, ତାହାକୁ ଟିକେ ଦବାଇ ରଖନ୍ତୁ। ଆଗାମୀ ଭିଡ଼ିଓମାନଙ୍କୁ ଆପଣମାନଙ୍କ ପ୍ରଥମେ ପାଇବେ ଏବଂ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ପାଖରେ ଆସିବ। ତେଣୁକରି ତଳର ବଟନ୍ଟି ଦବାଇ ରଖନ୍ତୁ। ଦେଖିପାରୁଥିବେ, ଏଭଳିଆ ବଟନ୍ଟି ଥିବ ଆପଣଙ୍କର ମୋବାଇଲରେ, ସେଇଠି ଦବାଇ ରଖନ୍ତୁ। ଏମିତି ଆମେ ମାଣ୍ଡିଆ ସାର କରୁଛୁ। ଯେଉଁ ଗାତ ହେଉଛି, ସେଇଠି ଆମେ ମାଣ୍ଡିଆ ଲଗେଇବୁ, ଖତ ପକେଇକି ମାଣ୍ଡିଆ ଲଗେଇବୁ।
ତ ଏଇଆ ଗୋଟେ ଲୁହାର ଜିନିଷର ଲଙ୍ଗଳ କରାଯାଇଛି, ଯାହା ମାଧ୍ୟମରେ ଟାଣିବା ଦ୍ୱାରା ସେଇଟା ସିଧା ସିଧା ନା ହେଉଛି। ଆଉ ଏଇଟା ମାଣ୍ଡିଆ ପଲା ନେଇକରି ଗୋଟେ ଜାଗାରୁ କାଢ଼ିକି ନେଇ ଲଗାଉଛୁ। ଏମିତି ଲାଇନ୍ ବାବଦରେ ଲଗା ଯାଉଛି। ଗୋଟେ ଗୋଟେ କାଢ଼ିକି ଗୋଟେ ଗୋଟେ ଲଗାଉଛୁ। ତ ଲଗେଇଲା ପରେ ତାକୁ ଟିକେ ମାଟି ଚିପିକିରି ରଖିଦେବା, କାହିଁକି ମାନେ ଗଛଟା ଷ୍ଟ୍ରଙ୍ଗ ହୋଇ ରହିଥାଏ। ତ ଗୋଟେ 8 ଇଞ୍ଚ, 6 ଇଞ୍ଚ, 5 ଇଞ୍ଚ ଏମିତି ଚଳା ଚଳା ଲଗା ଯାଉଛି। ଏମିତି ଲଗାଇବା କାରଣ ହେଉଛି ଯେ ଗଛକୁ ଫାଙ୍କା ରୁହେ ଏବଂ ଏଠି ଦବେଇକିରି ଟାଣିବାକୁ ପଡ଼ୁଛି। ଜଣକୁ ଉପରେ ଚଢ଼େଇ ଚଗେଇକିରି ଟାଣିଲେ। ଏଇଠି ମାଣ୍ଡିଆ ପଲା ପକାଯାଇଛି। ଏଇଠୁ ଆମେ କାଢ଼ିବା ଆଉ ଆକୁ ଗଦା ହେଇକିରି ରହିଛି। ଆକୁ ସିଙ୍ଗଲ ସିଙ୍ଗଲ ଲଗାଇବା ପାଇଁ କାଢ଼ିକିରି ନେଇକିରି ସେଇ ଜମିରେ, ଅଲଗା ଜମିରେ ଲଗାଇବାକୁ ପଡ଼ୁଛି। ତ ଏମିତି କାଢ଼ିବାକୁ ପଡ଼ୁଛି। ଦେଖିପାରୁଥିବେ, କାଢ଼ୁଛନ୍ତି ମା ମାଙ୍କେ। ଦେଖିପାରୁଥିବେ, ଏଭଳିଆ ବଟନ୍ଟି ଥିବ ଆପଣଙ୍କର ମୋବାଇଲରେ, ସେଇଠି ଦବାଇ ରଖନ୍ତୁ। ଆଉ ଏତିକିରେ ରହୁଛି, ଭିଡ଼ିଓଟା ଏଣ୍ଡ କରୁଛି। Thank you.